ଛୋଟୁ, ଏ ମୋହନ କହୁଥିଲା ସେ ଯୋଉ ଯାଦୁଇ ଗଛଟା ଅଛି ସେ ପାଖକୁ ଯିବା କିରେ? ତୁମେମାନେ ଯିବ ଯଦି କୁହ। ହଁ ରେ, ସେ ଗଛଟା ବଡ ଚମତ୍କାର ଗଛ। ତୁମେମାନେ ଯାହା ମାଗିବ ସେ ସାଙ୍ଗେ ସାଙ୍ଗେ ତୁମକୁ ଆଶୀର୍ବାଦ କରିକି ଦେଇଦବ। ଚାଲ, ମୋ ସହିତ ଯିଏ ଯିବ ଚାଲ। ଆରେ ମୋହନ, ତୁ ସତ କଥା କହୁଛୁ? ଏଇଟା ନିଶ୍ଚୟ ଗୋଟେ ଯାଦୁ ଗଛ ହେଇଥିବ। ହଁ, ତାର ଆଖି ଅଛି, ପାଟି ଅଛି, ନାକ ଅଛି। ଏଇ ଚାଲେ, ଆମେ ଛୋଟୁକୁ କହିବା ଆଉ ତା ଭଉଣୀ କହିବା, ତାଙ୍କେ ଦି ଜଣ ମଧ୍ୟ ଏଠିକି ଡାକିକି ଆଣିବା।
ଏଇ ରାଧାବୋଉ, ଏ ଜାଣିଲ, ଏଇ ଯୋଉ ଗାଁ ମୁଣ୍ଡରେ ଅଛି ଆମର ସେ ଯାଦୁଇ ଗଛଟା, ସିଏ ଭାରି ଚମତ୍କାରୀ ଗଛ। ମୋ ବାପା ଜେଜେଙ୍କ ଅମଳରୁ ମୁଁ ଶୁଣିଛି, ସେ ଗଛ ମୂଳେ ଯିଏ ଯାଇ ଯାହା ମାଗିଦେବ ଥରେ, ତାର ମନସ୍କାମନା ନିଶ୍ଚୟ ପୂରଣ ହବ। ତୁମେ ମଧ୍ୟ ଥରେ ଯାଇ କିଛି ମାଗୁନ। ଏ ବଳଦଗୁଡ଼ା ସବୁ ବୁଢ଼ା ହେଇଗଲେଣି, ଆଉ ଆଗ ଭଳିଆ ଜମା ଚାଲି ପାରୁନାହାନ୍ତି। ଆଉ କ'ଣ କରିବ, ଯେମିତି ହେଲେ ତ କାମ ଚଲେଇବା କଥା ବଳଦକୁ ଧରିକି।
ଆରେ ରାଜୁ, ଛୋଟୁ, ଆଉ ତୋ ଭଉଣୀ ଧରି ତୁମେ ମୋ ସହିତ ଆସିବ କି ସେ ଗଛ ମୂଳକୁ? ସେ ଚମତ୍କାରୀ ଗଛ, ତୁମେମାନେ ଯାହା ମାଗିବ ସେ ତୁମକୁ ନିଶ୍ଚୟ ଦେବ। ଖାଲି ମୋ ବାପା ମଧ୍ୟ ବୋଉ କହୁଥିଲେ ଯାଇକି ସେ ଗଛ ମୂଳେ କିଛି ମାଗିବାକୁ। ଚାଲ, ଆମେମାନେ ଯିବା। ଆମର ପାଠ ହଉନି, ଆମେ ସେ ଗଛ ମୂଳେ ଯାଇ କହିବା ଆମକୁ ପାଠ। ହଁ ରେ ମୋହନ, ମୋର ମଧ୍ୟ ଜମା ପାଠ ହଉନି। ଚାଲେ, ଏମାନେ କିଏ ଗଲେ ଯାହା ତ ନହେଲେ ମୁଁ ତୋ ସହିତ ଯିବି। ଆଉ ତୁ ପ୍ରଥମେ ମାତ୍ର ପାଠ, ତୁ ସେ ଗଛ ମୂଳେ ବସିକି ପାଠ ମାଗେ। ତୋର ଯଦି ପାଠ ହେଲା, ତାହେଲେ ମୁଁ ମଧ୍ୟ ପାଠ ମାଗିବି। ହେଲା, ଚାଲ। ଏ ତୁମେମାନେ କିଏ ଯିବ, ଚାଲ ମୋ ସହିତ। ହଉ ଛୋଟୁ, ତୁ ଯେତେବେଳେ କହୁଛୁ ସମସ୍ତେ ଯିବ, ଚାଲ, ମୁଁ ମଧ୍ୟ ତୁମ ସହିତ ଯିବି। ଆଉ ତୁମ ଦି ଜଣଙ୍କର ଯଦି ପାଠ ହେଲା, ମୁଁ ମଧ୍ୟ ଯାଇକି ସେ ଗଛ ମୂଳେ ବସିକି ପାଠ ମାଗିବି। ହଉ ଚାଲ ଯିବା। ଆରେ ପିଲାମାନେ, ସେ ଗଛକୁ ଦେଖିକି ତୁମେମାନେ ଜମା ଡରିବନି, ହେଲା? ସେ ଗଛ ଦରକାର ପଡ଼ିଲେ ବେଳେ ବେଳେ କଥା କୁହେ। ଏଇ ଛୋଟୁ, ଏ ରାଜୁ, ଏ ଦେଖିଲୁ, ଏଇଟା ହଉଛି ସେଇ କୁହୁକ ଗଛ। ଏଇ ଯାଦୁଇ ଗଛଟା ତୁମେମାନେ ଆକୁ ଯାହା ମାଗିବ ସିଏ ଦବ। ଦେଖୁନୁ କେମିତି ସେ ଆମ ଆଡେ ଚାହିଁକି ଗୋଟେ ଲକ୍ଷ୍ୟରେ ଦେଖୁଛି। ହଁ ରେ, ସତ କଥା, ସେ ଗଛଟା ଚାହୁଁଛି। ହଉ ମୋହନ, ତୁ ଗୋଟେ କାମ କରେ, ତୁ ପ୍ରଥମେ ଯାଇକି ସେ ଗଛ ମୂଳେ ବସିକିରି ତୁ ତୋର ପାଠ ମାଗେ। ସେ ଯଦି ଗଛ ତୁ ତୋତେ ପାଠ ଭଲ ଦେଲେ, ତୁ ଯଦି ଭଲ ପାଠ ପଢିଲୁ, ତାହେଲେ ଆର ଥରକୁ ଆସିଲେ ଆମେମାନେ ମଧ୍ୟ ଏଇ ଗଛ ମୂଳେ ବସିକି ପାଠ ମାଗିବୁ। ହେ କୁହୁକ ଗଛ, ତୁମକୁ କୋଟି କୋଟି ପ୍ରଣାମ କରୁଛି। ମତେ ଦୟାକରି ପାଠ ଦିଅନ୍ତୁ, ମୋର ଜମା ସ୍କୁଲରେ ପାଠ ହଉନି।
ଏହାପରେ ମୋହନ ଯାଇକି ସେ ପଥର ମୂଳେ ବସିକି ଗୋଟିଏ ଲକ୍ଷ୍ୟରେ କେବଳ ସେ ଯାଦୁଇ ଗଛକୁ ଲକ୍ଷ୍ୟ କରି କହିଲା, ଏ ଯାଦୁଇ ଗଛ, ମୋର ପାଠ ଜମା ହଉନି, ମୋତେ ପାଠ ଦିଅ। ଏ ଯାଦୁଇ ଗଛ, ମୋର ପାଠ ହଉନି, ପାଠ ଦିଅ। ଏହିପରି କହିବାରେ ଲାଗିଲା।
ଆରେ ରାଜୁ, ଛୋଟୁ, ଏ କଣ ହେଲା କିରେ? ମତେ କିଛି ସମୟ ପରେ ପୁରା ଅନ୍ଧାର ଦିଶିଲା। ଏ ମୁଁ ଆଉ କିଛି ଜାଣିପାରିଲିନି। ଏ କୁହୁକ ଗଛ ମତେ କଣ ଆଶୀର୍ବାଦ ଦେଲା ନା କଣ କିରେ? ଏ ଯାଦୁ ଗଛ ନିଶ୍ଚୟ ମତେ ଆଶୀର୍ବାଦ ଦେଇଥିବ। ହଁ ରେ ମୋହନ, ତୁ ଠିକ କଥା କହିଲୁ। ସେ କୁହୁକ ଗଛ ଏତେ ଜୋରରେ ଚାହିଁକି ତୋ ମୁଣ୍ଡ ଉପରେ ଗୋଟେ ହାତଟେ ରଖିକି ତତେ ନିଶ୍ଚୟ ଆଶୀର୍ବାଦ ଦେଲା ଭଳି ଆମେ ମଧ୍ୟ ଦେଖିଲୁ। ତୁ ଏଥରଠୁ ଭଲ ପାଠ ପଢିବୁ ବୋଧେ, କାହିଁକିନା ତତେ ଗଛ ଆଶୀର୍ବାଦ ଦେଲା। ହଁ, ହଉ ରେ ହଉ, ଚାଲ, ଡେରି ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଘରକୁ ପଳେଇଯିବା।
ତାପର ଦିନଠୁ ମୋହନ ମନ ଲଗେଇକି ପାଠ ପଢ଼ିବାକୁ ଲାଗିଲା। ମୋହନ ଯେତେବେଳେ ମନ ଲଗେଇକି ପାଠ ପଢ଼ିଲା, ତାର ପାଠରେ ମଧ୍ୟ ଭଲ ହେଲା ଏବଂ ସ୍କୁଲରେ ମଧ୍ୟ ସେ ଉନ୍ନତି କଲା। ଏହା ଦେଖି ଲୋକମାନେ ମଧ୍ୟ, ପିଲାମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ମୋହନ କେମିତି ଏତେ ପାଠ ପଢ଼ୁଛି।
ଏ ଶୁଣିଲ, ମୋହନ ଏଥର ତ ଭଲ ପାଠ ପଢିଲାଣି। ତାକୁ ବୋଧେ ସେ ଗଛ ନିଶ୍ଚୟ ଆଶୀର୍ବାଦ ଦେଇଛି, ନହେଲେ ସେ ଜମା ଆଗରୁ ପାଠ ପଢେନି, ଆଉ ଏଥରଠୁ କେମିତି ଏତେ ଭଲ ପାଠ ପଢୁଛି? ମୁଁ ଭାବିଲି ସେ ଗଛ ଆଶୀର୍ବାଦ ଦେଇ।
ଆରେ ନା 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 ନା, ସେ ଗଛ କିଛି ଆଶୀର୍ବାଦ ଦେଇନି। ଇଏ ହେଉଛି ମୋହନର କାମ। ମୋହନ ନିଜେ ସିଏ ବସିକି ପାଠ ପଢ଼ିବାକୁ ଲାଗିଲା, ଅଧିକ ପାଠ ପଢ଼ିଲା, ଭଲ ତାର ଫଳ ମିଳିଲା। ତେଣୁକରି ପାଠ ପଢ଼ିଲେ ଫଳ ମିଳେ।
ଆରେ ପିଲାମାନେ, ଜାଣିଲ, ମୁଁ ତ ଭଲ ପାଠ ପଢୁଛି ବୋଲି କହୁଛୁ, ମତେ ସେ ଗଛ ଜମା ଆଶୀର୍ବାଦ ଦେନି। ମୁଁ କଣ କଲି, ତା ପରଦିନଠୁ ଅଧିକ କଷ୍ଟ ପଢି ପାଠ ପଢିବା ଲାଗଲି, ତେଣୁ ମୋର ଭଲ ପାଠ ହଉଛି। ଆରେ ହଁ, ସତ କଥାରେ, ଆମେମାନେ ମଧ୍ୟ ଭାବିଥିଲୁ ସେ ବୋଧହୁଏ ସେ ଗଛ ଆଶୀର୍ବାଦ ଦେଇଛି, କିନ୍ତୁ ଗଛ ଆଶୀର୍ବାଦ ନେଇ। ଆମେ ଏଥରଠୁ ଦେଖୁଛୁ ତୁ ସବୁବେଳେ ପାଠରେ ମନ ଦେଇ ବସିଥାଉଛୁ, ତେଣୁକରି ତୋର ପାଠ ଭଲ ହେଲା। ଏଥରଠୁ ଆମେମାନେ ମଧ୍ୟ ମନ ଦେଇ ପଢିବୁ।
ଆରେ ଛୋଟୁ, ଦେଖିଲୁ ତ ମୋହନ କେମିତି ଭଲ ପାଠ ପଢୁଛି? ସେ ଗଛ ଜମା ତାକୁ ଆଶୀର୍ବାଦ ଦେଇନି। ମୋହନ କଣ କଲା? ଏଥରଠୁ ନିଜେ ବହୁତ ସମୟ ଧରି ପାଠ ପଢିବାକୁ ଲାଗିଲା ଏବଂ ପାଠରେ ମଧ୍ୟ ମନ ଦେଇକି ପଢିଲା। ତେଣୁକରି ତାର ପାଠ ଭଲ ଅଛି। ଆମେମାନେ ମଧ୍ୟ ଚାଲ ଏଥରଠୁ ପାଠ ପଢିବା।